୨୨ତମ ମାଁ ଡୋକରୀ ବୁଢ଼ୀ ନକ୍ ଆଉଟ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ନାଏକପଡ଼ା ଫେନ୍ ଫୁଟବଲ୍ କ୍ଲବ ଆନୁକୁଲ୍ୟରେ ଉଦ୍ଘାଟିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ରାଣୀମୁଣ୍ଡା ନାଏକପଡ଼ା ଟାଣଭଟା ଖେଳ ପଡ଼ିଆ ୨୨ତମ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡାଳିମ୍ବ ମାଝୀ, ୱାର୍ଡ଼ ମେମ୍ବର ଯୋଗ ଦେଇଥିବା ବେଳେ ସମାଜସେବୀ ମନୋହର ମାଝୀ, ହେଜରାମ ମାଝୀ, କବି ରାମ ମାଝୀ, ଶୁକ ମାଝୀ, ଲକ୍ଷ୍ମଣ ମାଝୀ, ନାଏକପଡ଼ା ଫେନ୍ ଏଫ୍ସିର କମିଟିର ସଭାପତି ଶଙ୍କର ଲାଲ ମାଝୀ, ଉପସଭାପତି ବିଶି ଚନ୍ଦନ ମାଝୀ ପ୍ରମୁଖ ଯୋଗ ଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମ ମ୍ୟାଚରେ ଖର୍ସେଲ କାପସି ମଧ୍ୟରେ ଖେଳ ହୋଇଥିଲା। କାପସି ଦଳ ୧.୦ ଗୋଲରେ ଖର୍ସେଲ ଦଳକୁ ହରାଇ ବିଜୟ ଲାଭ କରିଥିଲେ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ ମ୍ୟାଚ୍ ବର୍ତ୍ତନ୍ ସିଲ୍ ଓ ପଲସାପଡ଼ା ମଧ୍ୟରେ ଖେଳ ହୋଇଥିଲା। ବର୍ତ୍ତନ୍ ସିଲ୍ ଦଳ ପ୍ଲାନ୍ଟିକ୍ ସୁଟ୍ ମାଧ୍ୟମରେ ୧.୦ ଗୋଲରେ ପଲସାପଡ଼ା ଦଳକୁ ହରାଇ ବିଜୟ ଲାଭ କରିଥିଲେ। ଆଜିର ଖେଳ ବହୁତ ଆକର୍ଷଣୀୟ ଖେଳ ହୋଇଥିଲା। ଶହ ଶହ ଖେଳ ପ୍ରେମୀ ଦର୍ଶକ ଖେଳର ମଜା ନେଇଥିଲେ। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।